ବୀରେଶ୍ୱର ମହାଦେବ ଆଜ୍ଞା, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଆଜ୍ଞା ଝିଣ୍ଟିପାଳ ଗ୍ରାମ ଦେବଦେବ ମହାଦେବ ବୀରେଶ୍ୱର ଠାକୁର ଅଷ୍ଟଶମ୍ଭୁ ବାବାଙ୍କ ମନ୍ଦିର। ଏଇଠି ଆପଣମାନେ ଆଜି ଦେଖିବେ ଶ୍ରାବଣ ମାସ ଶେଷ ସୋମବାର। ଏଇଠି ଭକ୍ତମାନେ ସମସ୍ତେ ହଜାର ହଜାର ଭକ୍ତମାନେ ଆସିଛନ୍ତି ଆଶୀର୍ବାଦ ଲାଭ ପାଇଁ ଦେବଦେବ ମହାଦେବଙ୍କର। ଏଇଠି ଆମର ଜଣେ ଦିଦି ଅଛନ୍ତି। ଦିଦି, ଅଜୟ ଅଷ୍ଟଶମ୍ଭୁ କେଉଁଠୁ ଆସିଥିଲେ? କଡାବାହାରୁ ଆସିଥିଲେ। କ'ଣ ନାଁ ଆପଣଙ୍କର? ଆଚ୍ଛା ରୂପାଲି ଭଉଣୀ, କ'ଣ ଦର୍ଶନ ସରିଲାଣି ଠାକୁରଙ୍କର? ଆଚ୍ଛା, କ୍ୟୁଟ୍ ବେବିଟି ହେଇଛି। ମୁଁ ଦେଖ ବେବିଟି ଆସିବା ପାଇଁ ମୁଁ ଆସିଲି। ଛୋଟ ବେବିଟି ଦେଖ, ଠାକୁରଙ୍କ ଦର୍ଶନ କରିବା ପାଇଁ ହେଇଛି। କ'ଣ ନାଁ ଝିଅ? ନାଁ ଝିଅ? ଦିବ୍ୟାଂଶୀ। କ୍ୟୁଟ୍। କ'ଣ ତାଙ୍କର ବାପା କ'ଣ କରୁଛନ୍ତି? ବିଜନେସ୍ କରୁଛନ୍ତି। ଆଉ ଏଇଟା ପ୍ରଥମ ଥର ଆସିଛନ୍ତି? ସେକେଣ୍ଡ। କେମିତି ଲାଗୁଛି ବାବାଙ୍କର ଦର୍ଶନ? ଆଜି ଶ୍ରାବଣ ମାସ ଶେଷ ସୋମବାର ଆଉ ଶିବ ମନ୍ଦିର 8ଟି ଯିବା ଯାହା ଏଇ ଶିଳ୍ପ ଆସିବା ଭଲ ଲାଗୁଛି ନା? ତାପରେ ନିଆଁ ଦେବତା ଧର୍ମ ଶନିଦେବ ବାବାଙ୍କ ଠାକୁର ବସିଛନ୍ତି, ଭଲ ଲାଗୁଛି ନା? ବହୁତ ବଡ଼ ହେଲେ ନିହାତି ସେ ଆସିବ ମନେ ରହିବ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସିଥିଲେ କଟା ବାହାରୁ ଆସିଥିଲେ, କଟା ବାହାରୁ ନା? କଟା ବାହାରୁ ଆସିଥିଲେ। କଟା ବାହାରେ ଆପଣମାନେ ଜାଣିଥିବେ ରକ୍ତମାଉଲି ମାଙ୍କ ମନ୍ଦିର। କଡାବାହି ରକ୍ତମାଉଲି ମା ମନ୍ଦିର ଶକ୍ତିପୀଠ, ସେଠି ପୂଜା ହୁଏ। ସେଇ ଗାଁରୁ ଆସିଛନ୍ତି ଭଉଣୀ। ଆଉ ଦେବଦେବ ମହାଦେବ ଭୋଳାଶଙ୍କରଙ୍କ ଦର୍ଶନ ସେ ସାରିଲେଣି। ଅନ୍ନପ୍ରସାଦ ଭୋଜନ କଲେଣି? ଅନ୍ନପ୍ରସାଦ ଭୋଜନ କଲେଣି ଆଉ ବହୁତ ଖୁସି ଲାଗୁଛି। ଯାହା ଧନ୍ୟବାଦ ଆପଣ। ଦେବଦେବ ମହାଦେବ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମାନେ ଶନି ଠାକୁରଙ୍କର ଦର୍ଶନ କରିବା ପାଇଁ କିଛି ମୁଁ ପ୍ରତିକ୍ରିୟା ନେବି। ଏଠି କେଉଁଠୁ ଆସିଥିଲେ? ଏଇଗୁଡ଼ା ଭିତର କ'ଣ ନା ଏଇଟା କେଉଁ ଜାଗାଟା ପୁରା? କେଉଁ ଜାଗା? ଗୋପାଳ। ଦେଖ, ଗୋପାଳଗଡ଼ ଶୈବ ମାନେ ଆମର ହିଙ୍ଗୁଳା ପୀଠ ଆସିଛନ୍ତି। ଆଉ ଦର୍ଶନ ହେଲାଣି, କେମିତି ଲାଗୁଛି? ଶ୍ରାବଣ ମାସ ଶେଷ ବାର, ପୁଣି 8ଟି ଶିବ ମନ୍ଦିର ଯିବା ଏଠି ଅଷ୍ଟଶମ୍ଭୁ ମନ୍ଦିର ଆସିଛନ୍ତି। ଧନ୍ୟବାଦ ଦିଦିକୁ, ଧନ୍ୟବାଦ। ଶନି ଠାକୁର, ଶନି ଭଗବାନ ପରେ ପ୍ରତିକ୍ରିୟା ନେବି।